ବାସୁଦେବାୟ ନମୋ। ଓମ କ୍ରୀं କୃଷ୍ଣ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମୋ ନମଃ। ଗୋପୀଜନ ବଲ୍ଲଭାୟ ନମୋ ନମଃ। ସଚିଦାନନ୍ଦ ରୂପ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକେଶବାୟ ନମୋ ନମଃ। ଶ୍ରୀକେଶବାୟ ନମୋ। ନୀଳାଚଳ ନିବାସ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ। ଜଗନ୍ନାଥାୟ ତେ। बोलिए सच्चिदानंद भगवान की। ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହେଉ। ବୋଲ ଆନନ୍ଦ କବା।
ହରି ହରି ବୋଲ।
ବୋଲ ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ କୃଷ୍ଣ ଗୋବିନ୍ଦ ହରି ବୋଲ।
ହେ ନାଥ ନାରାୟଣ ବାସୁଦେବ।
ବୋଲ ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀ କୃଷ୍ଣ ଗୋବିନ୍ଦ
ହରି ବୋଲ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ହରି ବୋଲ। ଆନନ୍ଦ।
ହେ ନାଥ ନାରାୟଣ ବାସୁଦେବ।
ହରେ ମୁରାରେ ମଧୁକୈଟଭରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ। ହରେ ମୁରାରେ ଜୟ ହୋ।
ହରେ ଗୋବିନ୍ଦ ଗୋପାଳ ମୁକୁନ୍ଦ।
ଓ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ।
ନାରାୟଣ କୃଷ୍ଣ ବିଷ୍ଣୁ।
ଓ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ।
ନାରାୟଣ କୃଷ୍ଣ ବିଷ୍ଣୁ।
ନିରାଶ୍ରୟୋ ଜଗଦୀଶ ରକ୍ଷ, ନିରାଶ୍ରୟୋ ମାं ଶ୍ରୀକେଶବ ରକ୍ଷ, ନିରାଶ୍ରୟ। ताली बजाते हुए सब गाइए प्रेम से।
ନିରାଶ୍ରୟ
ओ ନିରାଶ୍ରୟୋ ମାं ଜଗଦୀଶ ରକ୍ଷ।
ନିରାଶ୍ରୟ
ଜୟ ହୋ। ଓ ନିରାଶ୍ରୟୋ ମାं ଶ୍ରୀକେଶବ ରକ୍ଷ।
ନିରାଶ୍ରୟ ମାଂ ଶ୍ରୀକେଶବ।
ନିରାଶ୍ରୟୋ ମାं ଜଗଦୀଶ ରକ୍ଷ, ନିରାଶ୍ରୟୋ ମାं ଶ୍ରୀକେଶବ ରକ୍ଷ, ନିରାଶ୍ରୟ। ଜୟ ଜୟ।
ନିରାଶ୍ରୟ ମାଂ ଶ୍ରୀକେଶବ।
बोलिए सच्चिदानंद भगवान की
ଜୟ।
ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ, ପ୍ରାଣର ପ୍ରାଣେଶ୍ୱର, ପରମ ଆରାଧ୍ୟ, ପ୍ରାତସ୍ମରଣୀୟ, ଚିରବନ୍ଦନୀୟ, ମାନବୀୟ ଲୀଳା କରିବାକୁ ମର୍ତ୍ତ୍ୟରେ ଆବିର୍ଭାବ ହୋଇଥିବା ସେଇ ପରମ ବ୍ରହ୍ମ ଶ୍ରୀ ଶ୍ରୀ କେଶବଚନ୍ଦ୍ରଙ୍କର ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ ପୂର୍ବକ ପ୍ରାତସ୍ମରଣୀୟ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନଙ୍କର ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ସମସ୍ତ ମା ମାନେ, ବାବା ମାନେ, ଯେଉଁମାନେ ଶ୍ରଦ୍ଧାପୂର୍ବକ ବସିଛନ୍ତି, କଥା ଶୁଣିବା ପୂର୍ବରୁ ଓଡ଼ିଶାର ଆରାଧ୍ୟ ଠାକୁର ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ। ବଡ଼ ଠାକୁର ବଳଭଦ୍ର ଦେବଜୀଉ, ଦେବୀ ସୁଭଦ୍ରିକା, ଚକ୍ରାଦ ସୁଦର୍ଶନ ପ୍ରଭୁଙ୍କର ଦିବ୍ୟ କୃପା ଆଉ ଆପଣମାନଙ୍କର ଶ୍ରଦ୍ଧା ଏହି ପବିତ୍ର ଯଜ୍ଞକୁ।
ସଫଳ କରିଥିବା ସମସ୍ତ ଗୁରୁ ଭାଇମାନେ, ଦେବଗଡ଼ର ଭାଇମାନେ ଯେଉଁମାନେ ମଞ୍ଚ ତଳେ ଆସିଛନ୍ତି, ସମସ୍ତ କର୍ମକର୍ତ୍ତା, ଠାକୁରଙ୍କର ପ୍ରେମୀ, ଆପଣମାନେ ସମସ୍ତଙ୍କୁ ଏ ଅଧମ ଦିବାକର ଅନନ୍ତ କୋଟି ପ୍ରଣାମ କରୁଛି। ମଞ୍ଚ ଉପରେ ଥାଇ ସମସ୍ତ ମା ମାନଙ୍କୁ, ବାବାମାନଙ୍କୁ କୋଟି ପ୍ରଣାମ। ସୁନ୍ଦର ଭାବରେ ମଞ୍ଚ ପରିଚାଳନା କରୁଥିବା ପ୍ରିୟ ଗୌରାଙ୍ଗ ଭାଇ, ସମସ୍ତ ଦେବଗଡ଼ର ଭାଇମାନେ, ଆଶାଠାରୁ ଅଧିକ ଯଜ୍ଞ ହେବ, ସମସ୍ତ ଭକ୍ତମାନେ ଏକାଠି ହେବେ। ପ୍ରକୃତ ଆଜି ସାର୍ଥକତା ହେଇଛି, ଏ ଗୋଟେ ଆନନ୍ଦର ପରିବେଶ ସୃଷ୍ଟି ହେଇଛି। ସମ୍ପୂର୍ଣ୍ଣ ରୂପେ ଲାଗୁଛି ଠାକୁର ଯେମିତି ସ୍ୱଦେହରେ ମଣ୍ଡପରେ ବସିଛନ୍ତି। ବୋଲ ଆନନ୍ଦିକ ବାର। ଅନେକ ଯଜ୍ଞ ହୋଇଛି, ଆପଣମାନେ ସମସ୍ତେ ସେ ଯଜ୍ଞରେ ସାମିଲ ହେଇଛନ୍ତି, କିନ୍ତୁ ଦେବଗଡ଼ ଯଜ୍ଞ ନିଶ୍ଚିନ୍ତ ଗୋଟେ ଇତିହାସ ରଚିବ। ଏ ଯଜ୍ଞ ଲାଗୁଛି ଯେମିତି ସାକ୍ଷାତ। ମୁଁ ପ୍ରଣାମ କରି ଆସିଲା ବେଳେ ଅନୁଭବ କଲି, ମୋ ଭାବନା ବାରିପଦାରେ ଠାକୁର ସ୍ୱଦେହରେ ଥିଲାବେଳେ ଯେମିତି ଗୋଟେ ଆନନ୍ଦ ପରିବେଶ ସୃଷ୍ଟି ହୋଇଥିଲା। ନୂଆ ନୂଆ କରି କଥା କହୁଥିଲି, କେବଳ ଦେଖିବାକୁ ଯାଇଥିଲି କେଶବ ଠାକୁର ଆସିବେ, ଯୋଉ ଭାବ ଥିଲା ସେଇ ଭାବ ଦେବଗଡ଼ ମାଟିରେ ସୃଷ୍ଟି ହେଇଛି। ବୋଲ ଆନନ୍ଦ ଏକ ବାର। ଠାକୁର ଯେମିତି ସାକ୍ଷାତ ସ୍ଥୂଳ ଶରୀରରେ ବିରାଜମାନ କରିଛନ୍ତି ପଣ୍ଡା ପୂଜା ମଣ୍ଡପରେ। ଆଉ ଯାହା ହଉ, ସେଇ ଭାବ ସମସ୍ତଙ୍କ ଭିତରେ ଶ୍ରଦ୍ଧା ନିଶ୍ଚିନ୍ତ ଭରିଯିବା ଦରକାର। ଆଧ୍ୟାତ୍ମିକତା ସଂସାର ଭିତରେ ଯେଉଁଭଳି ଭାବରେ ଲୋପ ହୋଇବାକୁ ବସିଲାଣି, ମଣିଷ ଅନ୍ୟାୟ, ଅତ୍ୟାଚାର, ଅଧର୍ମ ରାସ୍ତାରେ ଯେଉଁଭଳି ଯାଉଛି, ସଂସାର ପତନ ହେବା ପୂର୍ବରୁ ମହାପୁରୁଷ ଅଚ୍ୟୁତାନନ୍ଦ କହିଥିଲେ, ଯଜ୍ଞ ତ ହେବ। ଯେତେବେଳେ ମୋ ଯଜ୍ଞ କଳିଯୁଗର ଅନ୍ତରାଳରେ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ଆଜି ସାର୍ଥକ ହେଇଗଲା ମାଳିକା। ଆଉ କଣ କହିଲେ ମହାପୁରୁଷ? ଗୋଟେ ସୁନ୍ଦର ପଦ, ହଁ? କହିଲେ, ହୋମ ଯଜ୍ଞ ହେବ ପ୍ରତି ଗ୍ରାମରେ, ଲୋକେ ମାତିବେ ମୋ ନାମ ପ୍ରେମରେ। କାଳିବରେ ଆହା। ହୋମ ଯଜ୍ଞ ହେବ ପ୍ରତି ଗ୍ରାମରେ, ଲୋକେ ମାତିବେ ମୋ ନାମ ପ୍ରେମରେ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ସଦ୍ଗୁରୁଦେବ ଭଗବାନ କି ବୋଲେ ଏମିତି ସମୟ ଆସିବ, ପାପ ଭାର ବଢି ଚାଲିଛି, ତାକୁ ପୁଣି ଆୟତ୍ତ କରିବାର ଆବଶ୍ୟକତା ଅଛି ନା ନାହିଁ?
ଜୟ।
ତେଣୁ ସେଥିପାଇଁ ହୋମ ଯଜ୍ଞ ହେବ ପ୍ରତି ଗ୍ରାମରେ, ଲୋକେ ମାତିବେ ମୋ ନାମ ପ୍ରେମ। ନାମ ଚାଲିଛି। ମହାପୁରୁଷ ଲେଖିଥିଲେ, ଲୀଳା ତ ଏଇଠୁ ଆରମ୍ଭ ହବ। ଆଉ ଆଜି ଆପଣମାନେ ଦେଖନ୍ତୁ କଣ କହିଲେ ମହାପୁରୁଷ, ହଁ? କହିଲେ, ଓଲଟ ବଟରେ ଲୀଳା, ଓଲଟ ବଟରେ ଲୀଳା, ଓଲଟ ବଟରେ ଲୀଳା, ଓଲଟ ବଟରେ ଲୀଳା, ଭକତ ହୋଇବେ ତହିରେ ମେଳା ଲୋ ଯାଇ ଫୁଲ, ପୂଜା ପାଇବେ ଯେ ନନ୍ଦବଳା, ପୂଜା ପାଇବେ ଯେ ନନ୍ଦବଳା, ପୂଜା ପାଇବେ ଯେ ନନ୍ଦବଳା, ପୂଜା ପାଇବେ ଯେ ନନ୍ଦବଳା। ବୋଲେ ସଦ୍ଗୁରୁଦେବ ଭଗବାନ କି। ଓଲଟ ବଟରେ ଲୀଳା ଆରମ୍ଭ। ଆଉ ଏ ସୁଧି ସଜ୍ଜନ ଭକତ ହୋଇବେ ତହିଁରେ ମେଳ। ଭକ୍ତମାନଙ୍କର ମେଳକୁ ଦେଖି ଆପଣ ଭାବି ପାରୁଥିବେ ମାଳିକା ସତ୍ୟ ହେଇଛି, ଆଉ ସେଇଠି ମୋ ପ୍ରଭୁ ପୂଜା ପାଇବେ। ଆଉ ଭକ୍ତ ବନ୍ଧୁ, ମାଳିକା ପ୍ରସିଦ୍ଧ ସେଇ ସ୍ଥାନ। ଆଜି ଯେତେବେଳେ ଆମେ ବଟ ପରିକ୍ରମା କରୁଥିଲୁ, ଜଣେ ଭାଇ ଆସିଲେ, ପାଖରେ ପହଞ୍ଚିଗଲେ, କହିଲେ, ବାବା, 3 ବର୍ଷ ପୂର୍ବରୁ ଆପଣଙ୍କ ୟୁଟ୍ୟୁବରେ ଆମେ ଭିଡ଼ିଓ ଦେବଗଡ଼ ମାଟିର କଥା 2 ବର୍ଷ ପୂର୍ବରୁ ଶୁଣିଥିଲୁ, ଓଲଟ ବଟର ଇଏ ରାସସ୍ଥଳୀ। ଆଉ ମୁଁ ସେ ଭିଡ଼ିଓରେ କହିଥିଲି, ଯଦି ପ୍ରଭୁ ଚାହାନ୍ତି ନିଶ୍ଚିନ୍ତ ସେ ବଟର ଦର୍ଶନ ସହିତ ଆପଣମାନଙ୍କ ସହିତ ଭେଟ ହବ। ଠାକୁର କୃପା କଲେ। ଆଉ ସେଇ ଭାଇ ଆସି ପାଖରେ ପହଞ୍ଚିକି ହାତ ଯୋଡ଼ିକି ଆଖିରୁ ତାଙ୍କର ଠକ୍ ଠକ୍ କରି ଲୁହ ଗଡ଼ି ଯାଉଛି। କହିଲେ, ବାବା, ଆମର ସାମର୍ଥ୍ୟ ନଥିଲା, ଆପଣଙ୍କୁ କଣ ଆମେ ଆଣିପାରିବୁ? ସବୁବେଳେ ଆସେ ଏଇ ବଟ ନିକଟରେ ମୁଣ୍ଡିଆ ମାରେ। ବାବା କହିଥିଲେ କୋଉଦିନ ଆସନ୍ତିନି, ସବୁବେଳେ ଆପଣଙ୍କର ଭିଡ଼ିଓ ଦେଖେ ଆଉ ଠାକୁରଙ୍କୁ ଜଣାଏ।
ସେ ଦିନ ଯେମିତି ଖୁବ୍ ନିକଟତର ହେଇଗଲା। ଆଉ ଠାକୁର ଚାହିଁଲେ, ଆଉ ଆପଣ ଆଜିର କଥାବାଚକ ହିସାବରେ ଠାକୁର ସ୍ୱୟଂ ଆପଣଙ୍କୁ ସେଇ ଓଲଟ ବଟ ନିକଟକୁ ନେଇ ଆସିଛନ୍ତି। ରାସର ସ୍ଥଳୀ ତାଙ୍କ ଇଚ୍ଛା ନହେଲେ କଣ କିଛି ବି ହେଇପାରେ? ଏ ସବୁ ଲୀଳା କରି କରାଉଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ। ଆଉ ଭକ୍ତବନ୍ଧୁ, ଇଏ କେବଳ ଲୀଳା ତାଙ୍କରି। ଯେତେବେଳେ ଆଶ୍ରମରେ କେହି ଜଣେ ପହଞ୍ଚେ, ତାଙ୍କୁ ଦେଖିଦେଲା ପରେ ଯୋଉ ହସ ହସ ମୁଖ, କୋଟି ଜନ୍ମର ସମ୍ପର୍କ ଯେମିତି ପ୍ରଭୁଙ୍କ ସହିତ ଆପଣଙ୍କର ଅନେକ ଜନ୍ମର ସମ୍ପର୍କ, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଆଜି ସାର୍ଥକତା ହେଇଛି। ସାଧୁ ସନ୍ତ ମାନେ ଅଦୃଶ୍ୟ ରୂପରେ ଯେମିତି ସ୍ୱର୍ଣ୍ଣ କ୍ଷେତ୍ରରେ ଆସି ପହଞ୍ଚନ୍ତି, ଓଲଟ ବଟ ନିକଟରେ ଆସିବେ ସାଧୁ। ଗୋଟିଏ ନୁହେଁ, କହିଲେ ଅନେକ ସାଧୁ ଆସିବେ। ଆସିବେ ଜମଦଗ୍ନି, ବିଶ୍ୱାମିତ୍ର, ଗୌତମ, କଶ୍ୟପ, ଅଗସ୍ତି, ବୃହସ୍ପତି, ଇନ୍ଦ୍ର, କୌଶଳ, କୁଶିକ, କୌଶିକ, ଘୃତ କୌଶିକ, କାତ୍ୟାୟନ, କୃଷ୍ଣାତ୍ରେୟ, ଆତ୍ରେୟ, ଦତ୍ତାତ୍ରେୟ, ସଂକୃତି, ପରାଶ, ଭାର୍ଗବ, ଅଙ୍ଗିରସ, ହୈମିନୀ, ଦୟା, ପ୍ରାପତ୍ୟ, ବାସୁକୀ, ରୋତମ, କାଣ୍ଡିନ୍ୟ, ହାରିସେ, କପିଞ୍ଜଳ, ଶୀତଞ୍ଜଳ, ଧାନଞ୍ଜୟ, ଯସ୍ମ, ଉଦ୍ଦାଳକ, ମଧୁଛନ୍ଦସ୍ୟ, ତପୋବନ, ନାଗସ୍ୟ, ଭରଦ୍ୱାଜ, ଆଷ୍ଟିସେନ, ବତ୍ସ, ବିଦ, ରୋହିତନାଶ, କର୍ଣ୍ଣ, ସୌନକ, ମୁଦ୍ଗଲ, 49 ଋଷିମାନେ ଆସି ଓଲଟ ବଟ ନିକଟରେ ପହଞ୍ଚିବେ। ମାଳିକା କହୁଥିଲା, ଆଜି ତାହା ସାର୍ଥକ ହେଇଗଲା। ପ୍ରମୋଦ ଭାଇ, ଆଜି ଜଣେ ଭାଇ ମୁଁ ଖରାବେଳେ ଆମର ଲାଇଭ୍ କରୁଥିଲେ, ମୁଁ ହୋଟେଲରେ ଥାଇକି ଦେଖୁଥିଲି, ଅନେକ ନାଗା ସାଧୁମାନେ ଆସିକି ମେଳ ହେଇ ବସିକି ସେମାନେ ହାତ ଟେକୁଥିଲେ ପ୍ରଭୁଙ୍କ ଉଦ୍ଦେଶ୍ୟରେ। ମୁଁ ଅନୁଭବ କଲି, ଆଉ ପ୍ରକୃତରେ ଯାହା ଲେଖା ଥିଲା ତାହା ହିଁ ହେଲା। ଓଲଟ ବଟରେ ଲୀଳା ଆରମ୍ଭ ହେଲା। ବୋଲ ଆନନ୍ଦ ଏକବାର। ଆଉ ଏ ସୁଧୀ ସଜ୍ଜନ, ସେ ସାଧୁ ପୁଣି ଆପଣମାନେ ତାଙ୍କୁ କାର୍ଡ ଖଣ୍ଡେ ଖଣ୍ଡେ ଦେଇ ପହଞ୍ଚି ନାହାନ୍ତି ତାଙ୍କ ପାଖରେ। ସେମାନେ ଦେଖନ୍ତୁ, କହିଲେ ସାଧୁ ସନ୍ଥ ଯୋଉ ସମୟ ଭିତରେ ଅଦୃଶ୍ୟ ରୂପରେ ଯୋଉଦିନ ଆସି ମିଳିତ ହେବେ। ମାଲୋ କଳିଶେଷର ଲୀଳାରେ ମହାପୁରୁଷ ଏଇ କଥାକୁ ଲେଖିଥିଲେ। ହଠାତ୍ ଆସି ଅନେକ ଋଷିମାନେ ଆସି କିଏ କହିବ, ଆମେ ତା ଭିତରେ ସାଧୁ ସନ୍ତ ମାନଙ୍କୁ ଜାଣିପାରୁନୁ, କିଏ କେତେ ରୂପରେ, କିଏ ବା ଅଛି କେଉଁ ମତେ, ଆମ୍ଭେ ବା ଜାଣିବା କେମନ୍ତେ କିଏ କେଉଁ ରୂପରେ ଆସିଛି। ଏ ସବୁ ପ୍ରଭୁଙ୍କ ଇଚ୍ଛା। ଆଉ ପ୍ରକୃତରେ ଆଜି ସେଇ ଭାବ ଏଠି ସୃଷ୍ଟି ହେଇଛି, ଆଉ ପ୍ରକୃତରେ ପ୍ରମାଣ ହେଇଯାଇଛି, ମାଳିକାର କଥା ସତ୍ୟ ହୋଇଯାଇଛି। ଆଉ ସେଇ 2023 ମହାପୁରୁଷ ଲେଖିଥିଲେ ବଡ଼ ସୁନ୍ଦର ପଦରେ, କ'ଣ କହିଲେ? ହେ ସତୀ ସଜ୍ଜନ, ଆପଣ ସେ ପଦକୁ ଶୁଣିଛନ୍ତି। କ'ଣ କହିଲେ ମହାପୁରୁଷ? କହିଲେ ବିଂଶତି ସାର ଆଦ୍ୟରୁ କୃତ ଶ୍ରୀପଦ ଅମୃତ ହେବ ମୁକଟ। ଗୋବିନ୍ଦ ତାଳି ବଜେଇ ସମସ୍ତେ ଗାଇବା, ଜୟ ହୋ। ବିଂଶତି ସାର ଆଦ୍ୟରୁ କୃତ ଶ୍ରୀପଦ ଅମୃତ ହେବ ମୁକଟ। ତାଳି ବଜେଇ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ସଦ୍ଗୁରୁଦେବ ଭଗବାନ କି ବନ୍ଧୁ, ସେଇ ଶ୍ରୀପଦ ଆଉ ଭଗବାନ ସବୁବେଳେ ନିଜ ଚରଣରେ ଭକ୍ତମାନଙ୍କୁ ହିଁ ସ୍ଥାନ ଦିଅନ୍ତି।
ଜୟ।
ଗୋଟିଏ ହେଉଛି ପଦାମୃତ, ଗୋଟିଏ ହେଉଛି ନାମାମୃତ। ଆପଣମାନେ ଚରଣ ପାଦୁକାକୁ ସମସ୍ତେ ପ୍ରାପ୍ତି କରନ୍ତି। ଆଉ ଠାକୁର ସବୁବେଳେ ବି ଆହ୍ୱାନ ଦେଇଛନ୍ତି, ମୋ ଚରଣରେ ତୁ ଶରଣ ପଶ। ଶ୍ରୀମଦ ଭଗବତ ଗୀତା, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ତୁ ସବୁ ସମସ୍ତ ଧର୍ମର ଆଶ୍ରୟ ଛାଡ଼ି ମୋ ଚରଣାରବିନ୍ଦ ତଳେ ଶରଣ ପଶ, ମୁଁ ତୋତେ ମୋକ୍ଷ ମୁକ୍ତି ପ୍ରଦାନ କରିବି। ଆଉ ଠାକୁର ମୋର କଣ ଲେଖିଛନ୍ତି? ସେ କଣ କହିଲେ?